ମୁମ୍ବାଇର କୋର୍ଟ ଆର୍ୟନ ଖାନଙ୍କର ଏନ୍ସିବି କଷ୍ଟଡିର ସମୟ ବଢ଼େଇ ଦେବା ପରେ ଏବେ କାନ୍ଦି କାନ୍ଦି ଦିନ କଟୁଛି ଗୌରୀ ଖାନଙ୍କର। ଶୁଣିବାକୁ ମିଳୁଛି, ଗୌରୀ ଖାନ ନିଜ ଖାଇବା ପିଇବା ବି ଭୁଲି ଯାଇଛନ୍ତି। ନିଜକୁ ଗୋଟିଏ ରୁମ୍ରେ ବନ୍ଦ କରି ରଖିଛନ୍ତି। ଶାହରୁଖ ଖାନଙ୍କ 1 କୋଟି ଟଙ୍କିଆ ଓକିଲ ବି ତାଙ୍କୁ ଫେରେଇ ଆଣିପାରିଲେ ନାହିଁ। ତେବେ ଏନେଇ ମଧ୍ୟ ଶାହରୁଖ ଖାନ ଅତି ଉତ୍ତ୍ୟକ୍ତ ଅଛନ୍ତି। ଶୁଣିବାକୁ ମିଳୁଛି ଯେ ଗୌରୀ ଖାନ ନିଜକୁ ଗୋଟିଏ ରୁମ୍ରେ ବନ୍ଦ କରିଦେଇଛନ୍ତି ଏବଂ କାହା ସହିତ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ତେବେ ଏନେଇ ସୂଚନା ଦେଇଛନ୍ତି ମନ୍ନତରେ କାମ କରୁଥିବା ଜଣେ ମେଡ୍। ନିଜର ନାମକୁ ଅତି ସିକ୍ରେଟ୍ ରଖି ବା ଗୁପ୍ତ ରଖି ସେହି ସୂଚନା ମଧ୍ୟ ଦେଇଛନ୍ତି। ତେବେ ଯାହା ଜଣାପଡ଼ୁଛି ଯେ ଗୌରୀ ଖାନ ନିଜ ପୁଅକୁ ବହୁତ ହି ମିସ୍ କରୁଛନ୍ତି। ତାଙ୍କ ପୁଅ ବର୍ତ୍ତମାନ ଏନ୍ସିବିର କଷ୍ଟଡିରେ। ଏନ୍ସିବିରେ ସେ ମେସ୍ର ଖାଇବା ଖାଉଛନ୍ତି ଏବଂ ତା ସହିତ ତାଙ୍କ ପାଇଁ ଘରୁ ଡ୍ରେସ୍ ଯାଉଛି। ଏବଂ ଯାହା ଶୁଣିବାକୁ ମିଳିଛି, ଆର୍ୟନ ଖାନଙ୍କ ପାଇଁ ନେଜଲ ଡ୍ରପ୍ ମଧ୍ୟ ପଠାଇଛନ୍ତି ମା ଗୌରୀ ଖାନ। ତେବେ ପୁଅକୁ ପାଖରେ ନ ପାଇ ମନ ଦୁଃଖରେ ଅଛନ୍ତି ଗୌରୀ ଖାନ। ତେବେ ଏହା ସହିତ ଗତକାଲି ସକାଳେ ମନ୍ନତରୁ ହ୍ୱାଇଟ୍ କଲର୍ର ରେଞ୍ଜ ରୋଭରରେ ଗୌରୀ ଖାନ ଏବଂ ସ୍ୱାମୀ ଶାହରୁଖ ଖାନ ଅତି ଖୁସିରେ ବାହାରିଥିଲେ କୋର୍ଟର ହିୟରିଂକୁ। ଆଉ ଏହାପରେ ଯେତେବେଳେ କୋର୍ଟ ତାଙ୍କୁ ବେଲ୍ ଦେବା ପାଇଁ ମନା କରିଦେଲା, ତାପରେ ତାଙ୍କୁ ଜେଜେ ହସ୍ପିଟାଲ ନିଆଯାଇଥିଲା। ଆଉ ଜେଜେ ହସ୍ପିଟାଲରେ ମା ଗୌରୀ ଖାନ ସେଠାରେ ଗାଡ଼ି ଭିତରେ ରହି ବହୁତ କାନ୍ଦିଥିଲେ। ଆଉ ଏହାପରେ ଯେତେବେଳେ ମିଡ଼ିଆ ତାଙ୍କୁ ଦେଖିଥିଲା, ତ ସେତେବେଳେ ତାଙ୍କ କାରରେ ସେ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତେବେ ଗୌରୀ ଖାନ ନିଜ ପୁଅକୁ ବହୁତ ହି ମିସ୍ କରୁଛନ୍ତି। ତେବେ ତାଙ୍କ ପୁଅ 4 ବର୍ଷ ହେବ ନିଶାର କବଳରେ, ଏକଥା ମା ହେଇକି ସେ ଜାଣିପାରିଲେ ନାହିଁ। ଏବଂ ତା ସହିତ ଏତେ ବଡ଼ ଘଟଣା ଯେ ଘଟିଗଲା, ଏହା ପଛରେ ସେ ନିଜ ସ୍ୱାମୀଙ୍କୁ ହିଁ ଦାୟୀ କରୁଥିବା କହିଛନ୍ତି ଏହି ମେଡ୍ ଜଣକ। ତେବେ ଯାହା ଖବର ମିଳୁଛି, ନିଜକୁ ଏକୁଟିଆ ରଖିଛନ୍ତି ଗୌରୀ ଖାନ ଏବଂ ବହୁତ ମିସ୍ କରୁଛନ୍ତି ତାଙ୍କ ପୁଅକୁ ଏବଂ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ପାଖରେ ଯେ ତାଙ୍କ ପୁଅ ଖୁବ୍ ଶୀଘ୍ର ଫେରିଆସୁ ଏବଂ ଭଲ ହେଇଯାଉ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।